ନଷ୍ଟ ନଷ୍ଟ ହେଇଗଲାଣି।
ପୁରା ନଷ୍ଟ ହେଇଯାଇଛି ଚାରିଆଡ଼େ।
ଏଟା ଏବେ ପ୍ରାୟ 19-20 ହେଲା, 2 ବର୍ଷ ଖଣ୍ଡେ ହେଇଠି ଅଫିସଟା ସିଫ୍ଟ।
ଏଇଟା କେବେ ହେଇଥିଲା ନା ଜାଣିନ? ଏଇଟା ଉଦ୍ଘାଟନ କେବେ ହେଇଥିଲା?
ଲେଖା ହେଇଛି 1949। 1949ରେ ବି ଏଇଟା ହେଇନି।
ଦେଖିଦେବା ପାରୁଥିବ, ତାରିଖ 25/7/1949। Hello friends, good morning, welcome to my vlog. Pappu ଭାଇ ମୋତେ ଫୋନ୍ କରି ଡାକିଥିଲେ ସୋସାଇଟିକୁ। ତ ଏବେ ବର୍ତ୍ତମାନ ସୋସାଇଟିକୁ ମୁଁ ଆସିଲି। ଦେଖିବା ପପୁ ଭାଇ କରୁଛନ୍ତି କ'ଣ। ଚାଲ, ଆସିଲେଣି ତ ସୋସାଇଟି। ଦେଖିବାର ତ ସୋସାଇଟି ହେଉଛି ଏଇଟା। ପପୁ ଭାଇ ଆମର କରୁଛନ୍ତି କ'ଣ, ଚାଲ ଯିବା, ଏଣ୍ଟ୍ରି କରିବା। ବସିଛନ୍ତି ଆମର ଭଣଜା ପଛକାନି, ଦେଖିପାରୁଥିବ। ଏବେ ତ ଚାଲିଲି ସୋସାଇଟି ଭିତରକୁ। ଆରେ ପପୁ ଭାଇ, କରୁଛ କ'ଣ?
ଏବେ ଟିକେ ସଫାସଫି ହଉଛି ଆଉ ଟିକେ ଦେଖୁନୁ, ଅପରିଷ୍କାର ହେଇଥିଲା।
ତାହେଲେ ଆଜି ପପୁ ଭାଇ ଆମର
ଡାକିଲେଣି କେତେବେଳୁ, ତୁ ଏବେ ଆସୁଛୁ?
କ'ଣ କରିବା, ବର୍ଷା ପାଗ ତ, ବର୍ଷା ହଉଥିଲା, ଆସିହେଲାନି, ଆଉ କ'ଣ କରିବା ଆଉ।
ପୁରା ଗାଁରେ ତ ବର୍ଷା ହେଇନି।
ଗାଁରେ ତ ବର୍ଷା ହେଇଛି ନା?
ଜୋରେ।
ହଁ, କରୁଛନ୍ତି ଆମର ଆଜି ପପୁ ଭାଇ ସଫା କରୁଛନ୍ତି।
ଟିକେ ସଫା କରିଦଉଛି, ଆଉ କଣ କରିବା?
ହଁ, କ'ଣ କରିବା, ସଫାସଫି ତ କର। ପପୁ ଭାଇ ଆମର କରୁଛନ୍ତି ସୋସାଇଟି ଆଜି କ୍ଲିନ୍। ଆଜି ଚାଲିଛନ୍ତି ଆମର ସ୍ୱଚ୍ଛ ଭାରତ ମିଶନରେ। ପପୁ ଭାଇ, କେତେ ଟଙ୍କା ମିଳିବ? 1.5 କୋଟି ନା 2 କୋଟି ମିଳୁଛି ଆଜି?
ଶୁଖିଲାରେ ସଫା କରିବା।
ଶୁଖିଲାରେ କରୁଛନ୍ତି ସଫା।
ଆରେ, ତମେ ଯୋଉ ଯାଇଥିଲ ଗୋଳି ଖାଇ, କଣ ଲାଗିଲା ତାର?
କ'ଣ କରିବା, ଭିଡ଼ିଓଟା ତ ଚାଲିଛି। ହଁ।
ଆରେ, ଯୋଉ ଛାଡ଼ିଥିଲୁ ଭିଡିଓଟା, ସେ ପଡିଥିଲା, କଣ ହେଇଥିଲା ତାର? ନା କିଛି ନାହିଁ?
ସିଏ କ'ଣ ହବ, ତା ମୁଣ୍ଡ ଟିକେ ବୁଲେଇଲା ତ ପେଟେଇକି ଶୋଇପଡ଼ିଲା ଆଉ।
ଏ ମହୁଲି ବି ଦେଇଥିଲେ।
ହଁ, ତାଙ୍କର ଅଛି ତ, ଟିକେ ମାରି ଦେଇଥିବ କାଲି ଟିକେ ଆଉ।
ମହୁଲି ଦୋଷ।
ହୁଁ। ପିଣ୍ଟୁ ଭଣଜା ବସିଛନ୍ତି ଆମର ଚିନ୍ତାରେ, କ'ଣ କରିବେ ବୋଲି ଭାବୁଛନ୍ତି। ସିଏ ଆମର କ୍ରିକେଟ ପ୍ଲେୟାର, ସେ ଜଣେ କି ଯିଏକି ଯାଇଥିଲେ ଗାତିରି ଖେଳିବା ପାଇଁ, ତାଙ୍କୁ କିଣିକି ନିଆଯାଇଥିଲା 3 କୋଟି ଟଙ୍କାରେ। ସେ ବହୁତ ଏକ୍ସାଇଟେଡ୍ ଥିଲେ ତାଙ୍କ
ହାତରୁ ଖାଇ ଘୋଡ଼ା ଆଗରେ ନେଇବା।
ବାପା ଆମର କରୁଛନ୍ତି କ୍ଲିନ୍। ଏଇଟା ତ ହେଉଛି ଆମର ସୋସାଇଟି, ଦେଖିପାରୁଥିବ। ଏଇଟା ହେଉଛି ଆମ ସୋସାଇଟିର ଲାଟ୍ରିନ୍। ପପା କହିଲେ ଆମ ସୋସାଇଟିର ଲାଟ୍ରିନ୍ଟା ଗୋଟେ ଦେଖ। ପପା ଆମର ଆଜି ସଫା କରିବାରେ ବହୁତ ବ୍ୟସ୍ତ ହେବେ। ଆମର ପିଣ୍ଟୁ ଭଣଜା କରିଲେ ସଫା। ଯାଉ, ବହୁତ ହାଣିବାରେ ଏକ୍ସପର୍ଟ ଅଛନ୍ତି।
ସଫା କରିବା ମୁଡ୍ ଅଛି, ଖାଲି ସବୁ ଚାରିଆଡ଼େ ସଫା ସଫି କରିଦଉଛନ୍ତି।
ଆଜି ପିଣ୍ଟୁ ଭଣଜା ଆଉ ପପୁ ଭାଇର ମୁଡ୍ ଆଜି ପୁରା ବହୁତ ଭଲ ଅଛି ଲାଗୁଛି। ଥଣ୍ଡା ପାଗ ନା, ମୁଡ୍ ଆଜି ବହୁତ ଥଣ୍ଡା ଅଛି, ସେଥିପାଇଁ ଭଲ ସଫାସଫି କରୁଛନ୍ତି। ମୋତେ ଆଜି କାହିଁ କିଛି କହୁନାହାନ୍ତି। ପପୁ ଭାଇ ଆମର ସଫାସଫି ଚାଲିଛି ପପୁ ଭାଇଙ୍କର। ପିଣ୍ଟୁ ଭଣଜା ଯାହା ହଉ ସଫାସଫିରେ ଏକ୍ସପର୍ଟ କରୁଛି, ଯାହା ହଉ ଭଲ କରୁଛନ୍ତି। ସଫା କର, ଭଲରେ ଟିକେ ସଫା କର। ଭଣଜା ଆଉ ଭାଇ ତ ସଫା କରୁଛନ୍ତି। ତା ଭିତରେ ମୁଁ ତୁମକୁ ଆଜି ଆମ ସୋସାଇଟିର ପୁରା ସବୁ ଜାଗା ଦେଖେଇବି। ଏଇଟା ଥିଲା ଆମର ସୋସାଇଟିର ପ୍ରଥମ ଘର। ବର୍ତ୍ତମାନ ତ ଏବେ ଏଇ ନୂଆ ଘରଟି ହେଲା। ଦେଖିବା, ଆଜି ପପୁ ଭାଇଙ୍କ ସହିତ କଥା ହେବା। ସୋସାଇଟିରେ ତ ଆଜି ପ୍ରଥମ କରି ନୂଆ କରି ଆସିଛି, ସେଥିପାଇଁ ପପୁ ଭାଇଙ୍କୁ ଆଜି ପଚାରିବା ଗୋଟେ ତ ସୋସାଇଟି ବିଷୟରେ ପଚାରିବା, ସେ ସୋସାଇଟି ଭିତରେ ଆସିକି କିଛି କହିବେ। ଆଉ ପପୁ ଭାଇ, ଏଇଟା କ'ଣ ଆଗରୁ ତ ଏଇ ଗୋଟା ଘର ଥିଲା, ଆଜି କ'ଣ ଏଇ ନୂଆ ଘରଟି କୁଆଡ଼େ ଆସିଲାଣି?
ଆରେ, ଏଇଟା ଥିଲା ଆଗରୁ ଅଫିସ ଏଇଟା।
କୋଉଟା, ଏଇ ଘରଟା?
ଏଇଟା ପୁରୁଣା ହେଇଗଲାଣି ତ, ନଷ୍ଟ ନଷ୍ଟ ହେଇଗଲାଣି। ଥରେ ଏଇଟା ନୂଆ ଘର ହେଲା 19 ମସିହାରେ।
19 ମସିହାରେ?
ହଁ, ଏଇଟା 19 ମସିହାରେ ନୂଆ ଘର ହେଲା ଯେମିତି, ଏଇଟା 20ରେ ଉଦ୍ଘାଟନ ହେଲା। ଉଦ୍ଘାଟନ ପରେ ଏପଟକୁ ଅଫିସଟା ସିଫ୍ଟ ହେଇଯାଇଛି, ଏପଟେ ଗୋଡାଉନଟା ଅଛି ଆଉ।
ଗୋଡାଉନ ଏଇଟା।
ସାର, ବିହନ ଫିହନ ଯାହା ଆସୁଛି, ଆଉ ଯୋଉ ଧାନ ମଣ୍ଡି ସମୟରେ ଅଖା ଫଖା ସବୁ ଆସୁଛି, ଏପଟେ ରହୁଛି ଆଉ।
ହଁ, ଏଟା ଗୋଦାମ ଘର ହେଇଗଲା, ଏଟା ଅଫିସ ଘର କରିଦେଲ ଆଉ।
ଅଫିସ ଘର ହେଲା, ଏଟା ଗୋଦାମ ଘର ହେଲା, ନଷ୍ଟ ନଷ୍ଟ ହେଇଗଲାଣି।
ପୁରା ନଷ୍ଟ ହେଇଯାଇଛି ଚାରିଆଡ଼େ।
ଏଟା ଏବେ ପ୍ରାୟ 19-20 ହେଲା, 2 ବର୍ଷ ଖଣ୍ଡେ ହେଇଠି ଅଫିସଟା ସିଫ୍ଟ।
ଏଇଟା କେବେ ହେଇଥିଲା ନା ଜାଣିନ? ଏଇଟା ଉଦ୍ଘାଟନ କେବେ ହେଇଥିଲା?
ଲେଖା ହେଇଛି 1949। 1949ରେ ବି ଏଇଟା ହେଇନି।
ଦେଖିଦେବା ପାରୁଥିବ, ତାରିଖ 25/7/1949, ମାନେ ଦେଶ ସ୍ୱାଧୀନ ହେବାର 2 ବର୍ଷ ପରେ ଆଉ।
ହଁ, ଏଇଟା ସ୍ଥାପିତ ହେଲା। କିନ୍ତୁ 1949ରେ ଘର ହେଇନି, ଆଗରୁ ଚାଳ ଘର ଥିଲା।
ଚାଳ ଘର ଥିଲା ଆଗରୁ।
ଏଇଟା ତ ମୁଁ ଦେଖିନି କେତେବେଳେ। ମୁଁ ଯେତେବେଳେ ଦେଖିବାର ଇଏ ଘରଟା ଅଛି। ଏଟା ହାର୍ଡଲି ଯାହେଲେ 25-30 ବର୍ଷ ହେଇଯିବ।
ହାର୍ଡଲି ଯାହେଲେ 30 ବର୍ଷ ଏଇଟା ହେଇଯିବ।
ନଷ୍ଟ ହେଇଗଲାଣି ନା ଘରଟା।
ପୁରା ଘରଟା ପୁରା ନଷ୍ଟ ହେଇଯାଇଛି। ଏବେ ସେଇଠିକି ତାହେଲେ ସିଫ୍ଟ ହେଲା ଅଫିସଟା।
ଅଫିସଟା ସିଫ୍ଟ ହେଇଛି 2 ବର୍ଷ ହେଲା।
ଓ ହଉ, ଠିକ୍ ଅଛି। ଯାହେଲେ ତମେ କେତେ ବର୍ଷ ହେଲାଣି ଏଠି କାମ କରୁଛ?
ମୁଁ କାମ କଲିଣି 2016 ଅକ୍ଟୋବର।
2016 ଅକ୍ଟୋବର।
16 5 1 6 ବର୍ଷ।
ତାହେଲେ 6 ବର୍ଷ ହେଲାଣି ଏଠି କାମ କରୁଛ। ତା ପୂର୍ବରୁ ତମ ବାପା କାମ କରୁଥିଲେ। ଆଉ ତମ ବାପା କାମ କରିବା କେତେ ବର୍ଷ ତାହେଲେ ହେଇଯିବ?
ଇଏ 30 ବର୍ଷ।
30 ବର୍ଷ ହେଇଯିବଣି, ମାନେ ଷ୍ଟାର୍ଟିଂରୁ, ଏଇଟା ଯେତେବେଳେ ଷ୍ଟାର୍ଟିଂ ଆରମ୍ଭ ହେଲା?
ନାଇଁ।
ଆରମ୍ଭ।
ସିଏ ରହିଲେ 1990 ନା କୋଉ ହିସାବରେ ରହିଲେ। 90 ହେଲେ 30 ବର୍ଷ ତ ହେଲେ।
30 ବର୍ଷ ତାହେଲେ ହାର୍ଡଲି। ତାହେଲେ ଆଗରୁ ତାହେଲେ ଏଇଠି କିଏ ଥିଲେ ତାହେଲେ?
ଆଗରୁ ତା ପୂର୍ବରୁ ଆଉ ସେକ୍ରେଟାରୀ ଥିଲେ।
ତା ପୂର୍ବରୁ ଆଉ ଜଣେ ସେକ୍ରେଟାରୀ ଥିଲେ।
ତାପରେ ଇଏ ଥିଲେ ସେ ଏମିତି ଗୋଟେ ଷ୍ଟାଫ୍ ହିସାବରେ ଆଗରୁ ଚାକିରି କରୁଥିଲେ।
ହଁ, ଆଗରୁ।
ସେଠୁ ଇଏ ହେଇକି ହେଲା।
କହୁନ, କ'ଣ କୁହ। ହଉ।
ଶୁଣ, ଏଇ ଗୋଦାମ ପଛପଟେ ସୋସାଇଟିର ଆଉ କିଛି ଜାଗା ଅଛି, ସେଟା ପଡ଼ିଆ ଭଳିଆ ପଡ଼ିଛି। କାମ ଗୋଦାମ ପଛପଟେ।
ଏଇ ଗୋଦାମ ପଛପଟ ପାଖଟା?
ପଡ଼ିଆ ଭଳିଆ ପଡ଼ିଛି ବୋଲି ଏଇଠି ଖାଲି ବାଉଣ୍ଡ୍ରି ବୁଲା ହେଇଛି। ନହେଲେ ପଛପଟକୁ ଅଛି 10-12 ହାତ ଖଣ୍ଡେ ଜାଗା ଅଛି।
10-12 ହାତ ଖଣ୍ଡେ ଜାଗା ଅଛି ସୋସାଇଟିର।
ସୋସାଇଟିର ନିଜ ସୋସାଇଟି ନିଜ ଫଣ୍ଡ। ପଡ଼ିଆ ଭଳିଆ ପଡ଼ିଛି ଆଉ କିଛି କାମ ରହୁନି ଆଉ।
ସେଟା ଖାଲି ସେମିତି ପଡ଼ିଛି?
ହଁ।
କିଛି ଫସଲ ଫସଲ କଲେ ହୁଅନ୍ତା ନା? ନା ସେମିତି କିଛି ହବନି? ଫସଲ କରିବାକୁ ଲୋକ ବି ମଧ୍ୟ ନାହାନ୍ତି।
ନ କରିବ କି ହବ ଜାଗା।
ହବ, କିନ୍ତୁ ନାହାନ୍ତି ଆଉ।
ଏଇଠି ଗୋଟେ ଅମୃତଭଣ୍ଡା ଦେଖାଯାଉଥିବ।
ହଁ, ସେ ଯେଉଁ ଅମୃତଭଣ୍ଡା ଗଛଟା ଅଛି ମଝିରେ ଦେଖିପାରୁଥିବ ତ, ସେ ଅମୃତଭଣ୍ଡା ଗଛଟା। ପପା ଭାଇ କହୁଛନ୍ତି ଯାଇକି ସୋସାଇଟିର। ପପା ଭାଇ ଆଉ ଗୋଟେ କ'ଣ ଦେଖିବେ ବୋଲି କହୁଛନ୍ତି।
ଏଇ ଯୋଉ ଜାଗାଟା ଦେଖାଯାଉଛି ତ, ଏଇ ଜାଗା।
ଏ ଯେଉଁ ପଛ ପାଖଟା ଦେଖାଉଛୁ, ହାତ ବି ଦେଖାଉଛନ୍ତି ପପା ଭାଇ।
ଏଇ ଜାଗାଟା ହଉଛି ସୋସାଇଟିର।
ସେ ଜାଗାଟା ହେଉଛି ଆମ ସୋସାଇଟିର। ଯାହା ହଉ, ପପୁ ଭାଇ ଆମର ଆଜି ସୋସାଇଟି ବିଷୟରେ ଆଜି କିଛି କହିଲେ। ତାଙ୍କ ବାବା ତ ଯାହା ହଉ 30 ବର୍ଷ ହେଲାଣି କାମ କଲେଣି। ଏବେ ଆମର ଭାଇ ଜଣେ ବି ଯାହା ହଉ ବହୁତ ବର୍ଷ ଧରି କାମ କଲେଣି। 6 ବର୍ଷ କ'ଣ କମ୍ ହେଲାଣି? ଜାଣିପାରୁଛ ତ, ଗୋଟେ ବର୍ଷ ହେଲା 365 ଦିନ, 365 ଇଣ୍ଟୁ 6 ମାରିପାରିବ, ଜାଣିପାରିବ କେତେ ବର୍ଷ ହେଲାଣି ଏଠି କାମ କରୁଛନ୍ତି, ସରି, କେତେ ଦିନ ଧରି ସେ କାମ କରୁଛନ୍ତି ଏଇଠି। ଆଉ ଏଇଟା ହେଲା ଆମ ସୋସାଇଟିର ବାହାର ଫ୍ରଣ୍ଟ। ତୁମକୁ କହୁଥିଲି ସୋସାଇଟିର ପ୍ରଥମଟା ଦେଖେଇବି ବୋଲି। ରାସ୍ତାକୁ ଲାଗିକି ଅଛି ଆମର PWD road ଫ୍ରଣ୍ଟରେ ଆମର ଲାଗିକି ରହିଛି ସୋସାଇଟିଟା। ସୋସାଇଟି ସାମ୍ନାରେ ଅଛି ଆମର ସ୍କୁଲ। ଏବେ ତ ପପୁ ଭାଇଙ୍କର ଘର ଭିତରଟା ସଫା ସରିଗଲା। ଏବେ ଆମର ପପୁ ଭାଇ କରୁଛନ୍ତି ବାହାର ସଫା କରିବେ। ଏବେ କରୁଛନ୍ତି ତ ବାହାର ସଫା। ଭଣଜାର ବାହାରକୁ ଫାର ମାର ପଳାଉଛନ୍ତି। ଆସ ଟିକେ ଭଣଜା, ସଫା କର ଟିକେ।
ଟିକେ କୋଡ଼ିଟା
କୋଡ଼ିଟା ଅଛି ଏଠି, ମୁଁ ଧରିକି ଯାଉଛି ନା କୋଡ଼ି। ଚାଲିଛି ପପୁ ଭାଇଙ୍କର ସଫା ବର୍ତ୍ତମାନ। ଦେଖିତେ ପାରୁଥିବ, ଆଜି ପୁରା ଥଣ୍ଡା ପାଗରେ ମନ ଅଛି ଆଜି ଥଣ୍ଡା, ସେଥିପାଇଁ ଚାଲିଛି ତାଙ୍କର ଆଜି ପୁରା ଘର ସଫା କାମ।
ହଁ, ଆଉ କହୁଛୁ? ହଁ।
ପପୁ ଭାଇ ଆମର କରୁଛନ୍ତି ସଫା, ଦେଖିତେ ପାଉଥିବ।
ହଁ ହଁ।
ଯାହା ହଉ, ଆଜି ମେଘୁଆ ପାଗରେ ମନ ଅଛି ଥଣ୍ଡା। ପପୁ ଭାଇ କରୁଛନ୍ତି ଆମର ପୁରା ମନ ଧ୍ୟାନ ଦେଇକି ସଫା କରୁଛନ୍ତି ସୋସାଇଟିରେ ରହି। ଆଉ ଭଣଜା ତ
କୋଡ଼ି ନାହିଁ।
କୋଡ଼ି ନାହିଁ ବୋଲି ଛିଡ଼ା ହେଇଛନ୍ତି, କ'ଣ କରିବା? ପପୁ ଭାଇ ଆମର, କୁହ, ତମେ କୁହ।
ଗୋଟେ ଗୋଡ଼ି କଣ କରିବା?
କଣ ପୁରା ମନ ଧ୍ୟାନ ଦେଇକି ଶିଖୁଛନ୍ତି କେମିତି ହଣା ହେଉଛି ବୋଲି। ଆଉ ପପୁ ଭାଇ ତ ଆମର ଥଣ୍ଡା ପାଗରେ ମନ ଥଣ୍ଡା ରଖି ଭଲରେ ସଫା କରୁଛନ୍ତି। ଯାହା ହଉ, ଆଜି ପୁରା ସ୍ୱଚ୍ଛତା ଭାରତ ଉପରେ ଯାଇଛନ୍ତି ପପୁ ଭାଇ ଆମର। ପୁରା ଗାଁ ତାଙ୍କ ସୋସାଇଟିଟାକୁ ପୁରା ସଫା କରିବାରେ ବହୁତ ବ୍ୟସ୍ତ ରହିଛନ୍ତି। କରେଣ୍ଟ ବି ତ ନାହିଁ, କ'ଣ କରିବା? କାମ ତ ଆଜି ହେଇପାରିଲାନି, ସେଥିପାଇଁ ଭାବିଲେ ଉପାୟ ଟିକେ ସୋସାଇଟିଟାକୁ ଗଲେ ଟିକେ ସଫା ରହିବା। ଲାଇନ୍ ଆସିଥିଲା ଯେ ଥିବ, କାଳେ ପଳେଇଥିବ। ତ ସେଇଥିପାଇଁ ପପୁ ଭାଇ ଭାବିଲେ ଆଜି ଟିକେ ସୋସାଇଟି ଗଲେ ଭଲ ଟିକେ ସଫା ରଖିଦେବା ହେଲେ। ସେଥିପାଇଁ ପପୁ ଭାଇ ଆମର କରୁଛନ୍ତି ସୋସାଇଟି ପୁରା ସଫା। ଦେଖିଦେବାଥିବ କେତେ ସଫା କରିକି।
ଆରେ, ବର୍ଷା ଦିନଟା ସଫା ନ କଲେ ନା।
ପପୁଲାରିଟି ଗେନ୍ ପାଇଁ ଅଳିଆ ଗୋଟେଇ ପକଉଛନ୍ତି। ଏବେ ଯାଏ ଭିଡ଼ିଓ ହେଉଥିଲା, ଏବେ କେବଳ ନିଜକୁ ଟିକେ ଫେମରେ ଆଣିବା ପାଇଁ ଅଳିଆ ଗୋଟେଇ ପକା ହେଉଛି।
ଭାଇ ଆମର ସଫା କରୁଛନ୍ତି, ଯାହାହେଲେ ବି ତାଙ୍କୁ ହାଲିଆ ଲାଗୁଥିବ ନା ନାହିଁ? ସେଥିପାଇଁ ଟିକେ ଆମେ ଯଦି ଆମେ ଟିକେ ସାହାଯ୍ୟ କରିବା।
ଏଇଟା କେବେ ଶୁଣିବା କଥା ନୁହଁ ଭିଉଅର ମାନେ।
ନାଇଁ, ଯାହାହେଲେ ବି ସେ ସଫା କରୁଛନ୍ତି ଯେହେତୁ ତାଙ୍କୁ ହାଲିଆ ଲାଗୁଥିବ ନା ନାହିଁ?
ପପୁଲାରିଟି।
ମୋତେ ତ ଏବେ ହାଲିଆ ଲାଗୁଛି, ତେଣୁ ଟିକେ ସାହାଯ୍ୟ କରିବା କଥା।
ନ୍ୟୁ ମେମ୍ବର ଦୋଳା ଧରି ଜଏନ୍ ହେଲେ, ଯିଏକି ସୁଣ୍ଡିଝୋଲା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଥିଲେ ଛୋଟ ପିଲା ଟିମ୍ର।
କିନ୍ତୁ ସେ
କିନ୍ତୁ ସେ ଏବେ ଇସ୍ତଫା ଦେଇ ଜଣେ ମେମ୍ବର ହେଇଯାଇଛନ୍ତି।
ବର୍ତ୍ତମାନ ଏବେ।
କିନ୍ତୁ କଣ, ମେମ୍ବର ପଦଟା ତାଙ୍କୁ ଶୋଭା ପାଉନି। ତାଙ୍କ କ୍ରିକେଟ ଟିମକୁ ଅନୁରୋଧ, ପୁଣି ଥରେ ତାଙ୍କୁ କ୍ୟାପ୍ଟେନସି ଦେବା ପାଇଁ। ଯେହେତୁ
ମୋବାଇଲଟା ପକେଟରେ ଥୋଉନ, ଏଟା ସଫା କରିବା ପାଇଁ।
କିଭଳି ବଡି।
ଏବେ ଆମର ସରି, ତମ ନାଁ କଣ ଜାଣିଛି, ବାଳୁଆ ନା କ'ଣ ତମ ନାଁ?
ବଳିଆ।
ବଳିଆ। ବଳିଆ ଆମର ଏବେ ସଫା କରିବାରେ ବହୁତ ବ୍ୟସ୍ତ। ବଳିଆ ଧର।
ମହାବେଲଟ ପ୍ରକାଶ ରିଲ୍ ଷ୍ଟାର, ରିଲ୍ ଷ୍ଟାର କହନ୍ତି ମଣି। ରାଉଡି ଶିବ।
ପପୁ ଭାଇ କିନ୍ତୁ ବହୁତ ପରିଶ୍ରମ କରୁଛନ୍ତି ଆମର।
ରାଉଡି ଶିବ।
ହଉ, ତୁ ଗୋଟା ଅଳିଆ ଗୋଟା। ମୋବାଇଲ।
ବର୍ତ୍ତମାନ ସଫା କରିଲେ।
ତୁ ଅଳିଆ ହାତରେ ଗୋଟାଉନୁ।
ବର୍ତ୍ତମାନ ଉଠେଇ ଚାଲିଛନ୍ତି।
ଭଣଜା ଆଉ ରିଲ୍ ଷ୍ଟାର ଯିଏକି ରାହୁଡ଼ି ଶିବ ଚାଲିଲେ ଏବେ ଅଳିଆ ପକେଇବା ପାଇଁ। ଦେଖିତେ ପାରୁଛ, ଅଳିଆ ପକେଇ ଚାଲିଲେ ବାହାରକୁ। ଏଇଠି ପକା, ହଁ, ଏଇଠି ପଡ଼ିବ। ହଁ, ଏମିତି ଧର, ହଁ। ଧରିକି ଆସ, ଅଖାଡ଼ା ଧରିକି ଆସେ। ଯାଉନୁ, ଅଖାଡ଼ା ଧରିକି ଆସିବୁ।
ଭିଡ଼ିଓ କରିକି ଇନଷ୍ଟାଗ୍ରାମରେ ଘାଣ୍ଟୁଛି।
କୋଉଥିରେ କାଟୁଛି? ଇନଷ୍ଟାଗ୍ରାମ, ଆରେ ଇନଷ୍ଟାଗ୍ରାମରେ। କିନ୍ତୁ ସମସ୍ତଙ୍କ ପରିଶ୍ରମଠୁ ଆମ ପପୁ ଭାଇ ବହୁତ ପରିଶ୍ରମ କରୁଛନ୍ତି, ଯିଏକି ଆଣ୍ଠେଇକି ପେଟେଇକି ବହୁତ ପରିଶ୍ରମ କରୁଛନ୍ତି। ହେଲେ ପପୁ ଭାଇଙ୍କୁ ଟିକେ ସହଯୋଗ କର, ଆସିକି ଟିକେ ସଫାସଫି ଟିକେ କରିଦିଅ। ପପୁ ଭାଇ ଯାଇକି ଟିକେ ହାଲିଆ ମାରିବେ।
ସହଯୋଗ କରିବି କୋଉଟା ହେଇକିରି ସହଯୋଗ କରିବି?
ସବୁ ଆମ ଆସିବେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଟିକେ ଆସିବେ ସାହାଯ୍ୟ କରିବା ପାଇଁ ତୁମକୁ ଟିକେ। ଯାହେଲେ ତ ଟିକେ ସାହାଯ୍ୟ କରିବ ନା, କ'ଣ କହୁଛ ସାଙ୍ଗମାନେ? ପପୁ ଭାଇଙ୍କୁ ଟିକେ ସାହାଯ୍ୟ କର, ଟିକେ ଆସିକି ସଫାସଫି ଟିକେ କରିଦିଅ। ସବୁ ପ୍ରତ୍ୟେକ ମାସରେ, ପ୍ରତ୍ୟେକ ମାସ ନା ତ 2-3 ମାସରେ ଥରେ ଲେଖା ଆସିବ ଟିକେ ସଫା କରିବା ପାଇଁ, ଆଉ କ'ଣ।